ହଁ, ଅଇଲେ ବାଙ୍କ ତିଆରି ହୋ, ଦେଖ ଅଇଲେ ବାଙ୍କ ତିଆରି, ଠକି ଠକି କି ପଇସା ନବାର ଗାଡ଼ି, ଦେଖ ଅଇଲେ ବାଙ୍କ ତିଆରି। ପଇତା ପକେଇ ଅଛି ପାଳ ଦୌଡ଼ା, କୁଶ ବିଡ଼ାକୁ କରିଛି ଚାଳ ନଡ଼ା। ପଇତା ପକେଇ ଅଛି ପାଳ ଦୌଡ଼ା, କୁଶ ବିଡ଼ାକୁ କରିଛି ଚାଳ ନଡ଼ା। ଆଉ ଠକି ନକି କି ପଇସା ନବାର ଗାଡ଼ି, ଦେଖ ଅଇଲେ ବାଙ୍କ ତିଆରି। ଗୋସାଇ ବାବୁ, ହଁ, ଗୋସାଇ ଗୋସାଇ, ଭୟ ଧର, ଗରମ ହେଇଗଲାଣି। ଗୋସାଇ, ଟିକେ ବିଛୁନ, ଝାଳ ପୁଟି କାଢିଦେଲେଣି।
ହେ ବାପ, କି ଗରମ!
ହେଲେ ଗୋସାଇ,
ଫ୍ୟାନ ବନ୍ଦ ହେଇଯାଇଛି ରେ ବାପ।
ହଁ, ହଉ, ଆଜି ସେତିକିରେ ବନ୍ଦ କର। ହଁ, ସେତିକିରେ ବନ୍ଦ କର ମହାପ୍ରଭୁ, କାଲିକି ଆଉଥରେ ପବନ କରିବା। ହେଲା ଯେ।
କଣ ହେଲା ରେ ବାପ?
ଆଉ କୁଆଡେ ଯାଇଥିଲ ତମେ? ଧରା ପଡିଯାଉଛି, ସବୁ ଧଳା ଧାଉଡିଆ ହେଇକିରି ଆଇଛ। ଆଉ ତମକୁ ଏବେ ପଚାରିନି, ଟାଇମ ନାହିଁ। ଆମର ଗୋଟେ ମନ୍ଦିରଟି ପ୍ରତିଷ୍ଠା ହବ, ବେଳ ବୁଡି ଗଲାଣି। ପ୍ରତିଷ୍ଠା କଲେ ଆଉ ଥରେ ଯାଇକିରି ଆଳତି ହବ।
ଆଜି ଜାଣିନୁ ରେ ପୁଅ, ତୋରା କାହାଣୀ ମଙ୍ଗଳବାର ପାଳି।
ଓହୋ ହୋ ହୋ, ସିଆଡେ ପଳେଇଥିଲ ନାଇଁ?
ଏ, ଭାତ ନାହିଁ ରେ ବାପ, ଖାଲି ଆଜି ଛେଳି ଯା ପେଟରେ ଭରି ହେଇଯାଇଛି।
ତ ଏମିତି ଖାଇକିରି ହେଲେ ପ୍ରତିଷ୍ଠା କରିବା ହଉଛ କି ନା ଝାଡା ପଡିଲେ ସବୁ
ଆମେ ତ ଖାଇକି ଯୋଉ ବାନ୍ତି କରୁ ରେ, ଆମେ ତ ପବନ ଛାଡୁ।
ଓହୋ, ହଁ, ହଉ, ହେଲା ଯେ ଆମର ଗୋଟେ ମନ୍ଦିରଟି ପ୍ରତିଷ୍ଠା ହବ, ଯିବା।
ଯିବା ଯିବା।
ଆଉ ମୋ ପଛେ ପଛେ ଆସ।
ଆଁ?
ମୋ ପଛେ ପଛେ ଆସ।
ତୋ ପଛ ପଛ ଯୁ।
ଆଚ୍ଛା, ମୋ ପଛେ ପଛେ ଆଇନି, ମନ୍ଦିରଟା କୁଆଡେ କଣ ଜାଣିବ କି?
ହଁ, ତୁ ନୁହିଁ ନୁହିଁ ଯା, ତୁ ନୁହିଁ ନୁହିଁ ଯା।
ମୁଁ ନୁହିଁ ପଡିଲେ, ମୁଁ ଏପଟୁ ବାଙ୍ଗରାଟା ନୁହିଁ ପଡିଲେ ମୁଁ କୋଉଠି ରହିଗଲି କି ଯାଉଛି ତ ଜାଣିପାରିବି।
ସେଟା ହଉ ରେ।
ହଁ, ହଉ, ଆସ ମୋ ପଛରେ, ହେଲା।
ଚାଲେ ଚାଲେ।
ବେଳେ ଚାଲ ଯିବା ଚନ୍ଦ୍ର
ଛନ୍ତି ଡକାଇ, ଚାଲ ଯିବା କକେଇ।
ସରତରେ କଦଳୀ ଆଉ ଛେନା ମିଶାଇ, ଚାଲ ଯିବା କକେଇ।
ଚନ୍ଦ୍ର
ଡକାଇ, ଚାଲ ଯିବା କକେଇ।
ମହାପ୍ରଭୁ ଆଇଲେ। କୁଆଡେ ଗଲେ ରେ? ମହାପ୍ରଭୁ, ଆରେ ବା, ଏ ଅଷ୍ଟବକ୍ର ଯାଉ କୁଆଡେ ଧରି ଯାଇଛୁ ରେ? ଅଷ୍ଟ ହଁ ମହାପ୍ରଭୁ।
ଆରେ ଶଳା ଗୌଡ଼ ଶଳା, ଅଷ୍ଟବକ୍ର ବୋଲି କାହାକୁ କହୁଥିଲେ ଶଳା? ଆଉ ଗୋଟେ ଶଳା ପଚାରେ।
ଏ କଣ ଗୋଟେ ବାଇ ଦେଇଛି ପୁରା, କଣେଇ ହେଇଯାଉଛି ପୁରା ଆଉ। ହଁ।
ଏକ ପକ୍ଷିଆ ଏଇଠି ବଜେଇ ଦେଇ ରେ ପୁଅ।
ହଁ।
ଖାଲି ଖାସିରେ ବାପା, ଆଜି ଖାଲି ଖାସି।
ଏ ବ୍ରାହ୍ମଣ ଲୋକ ଲୋଭୀ ତ।
ବ୍ରାହ୍ମଣ ଲୋକ ଲୋଭା କେବେ ଜାଣିଛୁ କି ରେ?
ଆଉ କଣ ସବୁ ଗୋଟେ ବାଇକ ତ ଚଢିକି। ହେଲା ଯେ, ଆଉ କଣ ସବୁ ଲୁକେଇ ଗୋଟେ ଧରିଛ?
ନେଇଯା ରେ।
ନାଇଁ, ଥାଉ ଥାଉ, ତମର
ନାଇଁ, ନେ ତ ଘର ନାହିଁ ହେଲେ ନେ।
ନାଇଁ, ଥାଉ।
ନେ ନେ ନେ।
ଥାଉ, ନାଇଁ, ତମ ବ୍ରାହ୍ମଣ ଲୋକ ନେଲେ ଅଭିଶାପ ପଡିଯାଆନ୍ତି। ହେଲା ଯେ ମହାପ୍ରଭୁ।
କହ।
ହେଲେ ବେଦ ଶାସ୍ତ୍ର ବିଷୟରେ ଜଣା ଅଛି?
ଶଳା, ଏଇଟା ଖାଲି ଉଲାଡା ରେ। ଶଳା ବ୍ରାହ୍ମଣକୁ ବେଦ ପଚାରୁଛି। ଶଳା ବେଦ, ଦାରି, କନ୍ୟା, ନୁକନ୍ୟା, ସୁକନ୍ୟା ଓଜା ସବୁ ଶଳା ବ୍ରାହ୍ମଣକୁ ପଚାରୁଛି।
ହେଲେ ଜଣା ଅଛି?
ହେଲେ ମନ୍ଦିର ପ୍ରତିଷ୍ଠା କରିପାରିବ?
ମନ୍ଦିରଠୁ ତଳକୁ ଖଟରୁ ଆହୁରି ଗୋସେଇ ତଳ ଅଧିକ ଜଣାରେ।
ହଁ, ଆଉ ଗୋଟେ କାମ କର, ତମେ ଯଦି ଜାଣିଛ, ମୋ ହଳିଆ ପିଲାକୁ ଯୋଉ ଲମ୍ବା ଚଉଡ଼ା ଯୋଉ ଲିଷ୍ଟଟା ଦେଇଥିଲ, ମୁଁ ମୋ ହଳିଆ ପିଲାକୁ ଦେଇ ଦେଇଛି। ଆଉ ତମେ ବୁଝି ନବ।
ହଳିଆ ପିଲା ପଠେଇଲେ ପଠ ପଠ ତ କରିଦେବି ଆଉ।
ଇଆଡେ ଆସ ମହାପ୍ରଭୁ, ମହାପ୍ରଭୁ। ହଁ, ମୁଁ ଦାଣ୍ଡ ଆଡେ ଡାକିଲେ ତମେ ବାରିଆଡେ କୁଆଡେ ଯାଉଛ ହେ? ଇଆଡେ ହେ, ମୁଁ ଡାକିବା ପଠେଇଲ।
ହଳିଆ ତ। ତୁ ହଳିଆ ପିଲା କି?
ହଁ, ମୁଁ।
ଶଳା ଚୋର, ଶଳା ଚୋର ହଳିଆ ଦଉଛୁ।
ତମର କେତେ ହଜାର ହେଇଛି? ଚୋର ଲାଗୁଛି, ଦାନ।
ନାଇରେ, ତୋ ମୁହଁଟା ଚୋର ହଳିଆ ଦଉଛି।
ଆଉ ମୁଣ୍ଡ ଭଲ ସତ।
ହଇରେ, ମୁଁ କାଲି କାଠରୁ ମନ୍ଦିର ପ୍ରତିଷ୍ଠା କରି ଆଇଲା ବେଳକୁ ଶଳା ବାର ମଜା ବିକୁଥିଲୁ। ହଁ, ଯୋଉ ମୁଢି ମିକ୍ସଚର।
ହଉ ହେଲା ଯେ, ସେ କଥା ନାହିଁ। ତମେ ଏବେ ମତେ ଆଉ ଥରେ କଣ ପାଇଁ ଡକେଇଲ? ସାହୁକାର କହିଲେ।
ଯେତେ ଡକେଇଲି ଯେ, ତ ସାହୁକାର କହିଲା, ହଳିଆ ପିଲା ପାଖରେ ସବୁ ଲିଷ୍ଟ ଅଛି।
ସବୁ ସାମାନ ଆଣା ହେଇଯାଇଛି।
କାଇଁ?
ସବୁ ଆଣା ହେଇଯାଇଛି।
କିଅଣ କଣ ଆଣୁଛୁ ଦେଖିବା, ପରୀକ୍ଷା କରିବା।
ପରୀକ୍ଷା କରିବ?
ଆମେରିକା ଠା ଆଣିଛୁ।
ଆମେରିକା ଠା ଗୁହାଳ ଘର ବନେଇଛି।
ଶଳା ଚୋର, ଶଳା ଶଳା ସ୍କୁଲ ଯାଇନି କିରେ?
ବୋଲେ ଆମେରିକା ଠା
ହୁମ ହବ।
ହୁମ ପାଇଁ ଆମେରିକା।
ବଜାର ଶଳା।
ନାଇଁ ନାଇଁ ନାଇଁ, ଆଣିଛେ ଆଣିଛେ। ତମେ ନେଖିଛ ନ ଆଣିକି ଖାଲି ପଚାରିଦେଲି ଆଉ।
ତୋ ଜିବୁଟା ଦିଟା, ତୋ ଜିବ ଦିଟା ଯିବ।
ହଁ, ଆଉ କଣ?
ଘିଅ।
ଘିଅ କେତେ?
4 ଡାଲିଆ।
ଡାଲିଆରେ କି ଘିଅ ଆଇବ ହେ?
ଆଉ କୋଉ ସ୍କୁଲରେ ପାଠ ପଢୁଥିଲୁ ରେ ତୁ?
ଗୁଡିଆରେ ସ୍କୁଲ ଭାବୁଛି, ସ୍କୁଲ କଥା ପଚାରୁଛ ଯେ। ଡାଲିଆରେ କି ଘିଅ ଆଇବ ହେ?
ଚୋର ମୁହାଁ ଶଳା, ଘିଅ ତଳେଇ ଦଉ। ଘିଅ ଯା ଯୋଉ କାଠୁଆ କାଠୁଆ ନଥିବ ରେ, ତଳେଇ ଦଉ, ଡାଲିଆର ଭରି କରିଦଉ।
ହଉ, ଆଣିଆ।
ଆଣିନୁ ଏପର୍ଯ୍ୟନ୍ତ?
ନାଇଁ, ଆଣିଛି ଯେ, ଆଉ ମୁଁ ଡାଲିଆରେ ଆଇନି, ଆଣି ଘିନି ଆଣି।
ଅଙ୍ଗୁରୁ?
ହଁ, ଏପୁଲୁ, ଅଙ୍ଗୁରୁ, କୋଳି, ନାସପତି, ସେଉ ସବୁ ଆଣିଛି ଏଠି।
ଭଣ୍ଡାରୁଣୀ?
ହେ, ତମେ ତିନିଟା ଅଣ୍ଡରା ଅଛ, ମାଇକିନା ଡାକି ଟିକେ ପାଇଁ ଭଣ୍ଡାରୁଣୀ।
ଆଉ ଶଳା ତୋ ଘର ଖାନ୍ତେ।
ଆଁ?
ଶଳା, ଏଇଟା କେତେ ଦୁବ ଦୁ ଚାଉଳ।
ଓହୋ, ମନ୍ଦିର ପ୍ରତିଷ୍ଠା ଭଣ୍ଡାରୁଣୀ ଦରକାର ନାଇଁ ତ? ମୁଁ ଏତେ କଥା ଜାଣି କାଣ ବସେଇ?
କାଣେ ଜାଣୁ?
ଆମେ ତ ହଳିଆ ନାଗିଆ ଲୋକ। ହଁ, ହଉ।
ଶଳା ସମସ୍ତେ ଦିଟା ନାଖେ ପିଲା କଲା ବେଳୁ ଶଳା 20ଟା ପିଲା କରି ଇଏ କିଛି ଜାଣୁ।
ହଁ, ହଉ, ଆଜି ମନ୍ଦିର ତମେ ଦେଖ, ମୁଁ ଭଣ୍ଡାରୁଣୀ ଡାକି ଦଉଛି, କାଲି ମଜା କରିବା।